ହ୍ୟାଲୋ, ହାଏ, ନମସ୍ତେ। ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ ଭାବୁଥିବେ ବିନା ମେକଅପ୍ରେ ଗୋଟେ ଶାଢ଼ୀ ପିନ୍ଧି କାହିଁକି ଏଠି ବସିଛି। ତ ଆପଣ ପାଇଁ ବି ଆଜି ଗୋଟେ ବ୍ଲଗ୍ ନେଇ ଆସିଛି, ମେକଅପ୍ ବ୍ଲଗ୍। ଆଗକୁ ସାବିତ୍ରୀ ଅଛି, ଆପଣମାନେ ଜାଣିଥିବେ। ଗୋଟେ ମାନେ ବିବାହିତ ନାରୀର ଏଇଟା ଗୋଟେ ମାନେ ପ୍ରଧାନ ପର୍ବ, ଆମମାନଙ୍କ ପାଇଁ ଗୋଟେ ପ୍ରଧାନ ପର୍ବ, ମୁଖ୍ୟ ପର୍ବ। ତ ସେଇଥିପାଇଁ ତା ପାଇଁ ସେଇଦିନ ସମସ୍ତେ ପୁରା ରେଡ଼ି, ପୁରା ସଜବାଜ ହେବାକୁ ତ ସମସ୍ତ ଝିଅମାନଙ୍କୁ ଭଲ ଲାଗେ। ତ ସେଦିନ ଆଉ ଟିକେ ଅଧିକ ସଜବାଜ ହୁଅନ୍ତି। ତ ତା ପାଇଁ ହିଁ ଗୋଟେ ସୁନ୍ଦର ମେକଅପ୍ ନେଇକି ଆସିଛି, ଯେଉଁଟାକି ବହୁତ କମ୍ ଜିନିଷରେ ଆଉ ଗୋଟେ ନ୍ୟାଚୁରାଲ୍ ମେକଅପ୍ ଦେଇପାରିବ। ଖରା ତ ବହୁତ ହି ହେଉଛି, ତ ସେଥିପାଇଁ ମେକଅପ୍ ଗୁଡ଼ାକ ପୁରା କେମିତି ହେଇଯାଏ, ପୁରା ଛାପ ଛାପ ପଡ଼ିଯାଏ। ତ ସେଇ ସବୁ କିଛି ହେବନି, just sound makeup, normal makeup ନେଇପାରିବେ ଗୋଟେ ସାବିତ୍ରୀରେ। ଏତେ କିଛି ଜିନିଷ ବି ଦରକାର ନାହିଁ, କାହିଁକି ନା ଲୋକ କୁହନ୍ତି କି ବହୁତ ସାରା ଜିନିଷ ଥିଲେ ହିଁ ଭଲ ମେକଅପ୍ ହେଇପାରେ। ତ ସେମିତି କିଛି ନାହିଁ। ମୁଁ ବି ମେକଅପ୍ ନେବା ବହୁତ ଛାଡ଼ି ଦେଇଛି, ମେକଅପ୍ ଆଉ ଏତେ ନେଉନି, କିନ୍ତୁ ସାଉଣ୍ଡ ମେକଅପ୍ ନେଲେ ନିଜକୁ ବି ଭଲ ଲାଗେ। ତ ସେଥିପାଇଁ ମୁଁ ଏବେ ଗୋଟେ ଶାଢ଼ୀ ପିନ୍ଧି ସାରିଛି। ଏଇଟା ବୋଉର ଶାଢ଼ୀଟା, ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ହିଁ ପିନ୍ଧିଛି। ତ ବୋଉ ଥରେ ହିଁ ପିନ୍ଧିଥିଲା। ମୁଁ ଆଜି ପିନ୍ଧିକି ଏଇଟାରେ ଫଟୋ ସୁଟ୍ କରିଦେବି। ମୁଁ ତ ଶାଢ଼ୀ ପିନ୍ଧିଲି ମାନେ ବହୁତ ସାରା ଭିଡ଼ିଓ ଆଉ ଫଟୋ ସୁଟ୍ କରେ। ତ ଆପଣମାନେ ମୋର ଯିଏ ଯିଏ ଇନଷ୍ଟା ଆଇଡ଼ିରେ ନାହାନ୍ତି, ତ ସେମାନେ ବି ଫଲୋ କରିଦିଅନ୍ତୁ, କାହିଁକିନା ସେଠି ମୋତେ ମୋର ବହୁତ ସାରା ରିଲ୍ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆମର ମେକଅପ୍ ଭିଡ଼ିଓ। ତା ଆଗରୁ ମୁଁ ଲେନ୍ସ ୱେର୍ କରିଦେଇଛି। ସେଇଟା ମାନେ ନର୍ମାଲ, ସମସ୍ତଙ୍କୁ ଦରକାର ନାହିଁ, ମୋତେ ବହୁତ ପସନ୍ଦ ବୋଲି ମୁଁ ୱେର୍ କରିଦେଇଛି। ଆଉ ଏଇଟା ୱେର୍ କରିବା ବହୁତ ହି କଷ୍ଟ, ମୋତେ ଲାଗିଲା ଅଧଘଣ୍ଟା। ଏତେ ଥର ଲଗେଇ ସାରିଲା ପରେ ବି ମୋତେ ବହୁତ ଟାଇମ୍ ଲାଗେ ଏଇଟା ଲଗେଇବା ପାଇଁ। ତ ଛାଡ଼ନ୍ତୁ, ଫାଷ୍ଟ ମୁହଁକୁ ପୁରା କ୍ଲିନ୍ କରିଦେବେ ଫେସ୍ ୱାଶ୍ ଦ୍ୱାରା। ପୁରା ସଫା ସ୍କିନ୍ ପୁରା କ୍ଲିନ୍ କରିସାରିଲା ପରେ ସେଥିରେ ୟୁଜ୍ କରିବେ ଫାଷ୍ଟ ସନସ୍କ୍ରିନ୍, ଯାହା ବି ଆପଣଙ୍କ ପାଖରେ ଅଛି ସନସ୍କ୍ରିନ୍, ମଇଶ୍ଚରାଇଜର୍, ମାନେ ଏଇଟା ଗୋଟେ ଗୋଟାରେ ଦୁଇଟା, ତ ସେଇଟା ୟୁଜ୍ କରିବେ। ମଇଶ୍ଚରାଇଜର୍ ଉପରେ ମସାଜ କରିକି ୟୁଜ୍ କରିବେ। ଆଉ ସନସ୍କ୍ରିନ୍, ଏଇଟା ସନସ୍କ୍ରିନ୍ କାହିଁକି ମୁଁ ଲଗେଇବାକୁ କହୁଛି, କାହିଁକିନା ଏତେ ଜୋରସେ ଖରା ହେଉଛି ନା, ତ ସନସ୍କ୍ରିନ୍ ନିହାତି ଜରୁରୀ। ମୁଁ ଏଇଟା ସ୍କିପ୍ କରିକି ମୋ ସ୍କିନ୍ ପୁରା ଡ୍ୟାମେଜ୍ ହେଇଯାଇଥିଲା। ଆଉ ଏବେ ସେଇଟା ମୁଁ ୟୁଜ୍ କଲା ପରେ ଖରାରୁ ତ ଆଟଲିଷ୍ଟ ଆମକୁ ବଞ୍ଚିବାର ଅଛି ସ୍କିନ୍କୁ, ତ ସେଥିପାଇଁ ସନସ୍କ୍ରିନ୍ ନିହାତି ୟୁଜ୍ କରିବେ। ତ ନେକ୍ସଟ ୟୁଜ୍ କରିବା ଆମେ ମଇଶ୍ଚରାଇଜର୍। ଆକ୍ଚୁଆଲି ମଇଶ୍ଚରାଇଜର୍ ଏଥିରେ ବି ଅଛି, କିନ୍ତୁ ମୁଁ ଟିକେ ହାଇଲାଇଟ୍ କରିବାକୁ ମଇଶ୍ଚରାଇଜ୍ କରୁଛି। ଏଇଟା ହେଉଛି ଇଲୁମିନେଟିଂ ମଇଶ୍ଚରାଇଜର୍, ତ ଟିକେ ହାଇଲାଇଟିଂ ହେବ, ସେଥିପାଇଁ ୟୁଜ୍ କରିବା କଥା, ନହେଲେ ଚଳିବ ଓନ୍ଲି ମଇଶ୍ଚରାଇଜର୍ ବି। ବାସ୍, ହେଇଗଲା। ଦେନ୍ ସବୁ ତ ଆପ୍ଲାଏ ହେଇଯାଇଛି। ଆଉ ସମସ୍ତ ପାଖରେ ପ୍ରାଇମର୍ ଥିବ ବୋଲି କିଛି ଠିକ୍ ଠିକଣା ନାହିଁ, ଯେମିତିକି ମୋ ପାଖରେ ବି ନାହିଁ। ତ ଚାଲନ୍ତୁ, ଏବେ ଡାଇରେକ୍ଟ ଆପ୍ଲାଏ କରିଦେବା ଆମର ଫାଉଣ୍ଡେସନ୍। ତ ଆପଣଙ୍କ ପାଖରେ ଯାହା ଫାଉଣ୍ଡେସନ୍ ଅଛି ୟୁଜ୍ କରିପାରିବେ, ବିବି କ୍ରିମ୍ ନହେଲେ ଲାକ୍ମି କ୍ରିମ୍, ନହେଲେ ଫିଟମି କ୍ରିମ୍। ମୁଁ ତ ଏବେ ୟୁଜ୍ କରୁଛି ସୁଗରର। ତ ମୋତେ ଫିଟମି ବି ବହୁତ ଭଲ ଲାଗେ, ମୁଁ ୟୁଜ୍ କରେ। ଲାକ୍ମି ବି ବହୁତ ଭଲ ଅଛି। ଆଉ କ'ଣ ମାମା ଏର୍ଥର ବି ତାର ଫାଉଣ୍ଡେସନ୍ ବହୁତ ଭଲ ଅଛି। ମୁଁ ୟୁଜ୍ କରିସାରିଛି ସବୁ ଗୋଟେ ଗୋଟେ। ତ ଏତେ ଆଉ ଏବେ ମେକଅପ୍ ହେଉନି, ସେଥିପାଇଁ ମୋତେ ଏତେ ଦରକାର ପଡ଼ୁନି, ଯାହା ବି ଗୋଟେ ହେଲେ ଚଳିବ। ସୋ ମୁଁ ଏବେ ଫାଉଣ୍ଡେସନ୍ ଲଗେଇ ସାରିଛି ସ୍କିନ୍ରେ। ତ ଦେଖିପାରୁଥିବେ, ଫାଉଣ୍ଡେସନ୍ ପରେ ହିଁ ମୁହଁରେ ଟିକେ ଗ୍ଲୋ ଆସିଯାଉଛି ଅଟୋମେଟିକ୍। ତ କେତେ ଜଣ ପାଉଡ଼ରକୁ ବି ସ୍କିପ୍ କରୁଛନ୍ତି, କିନ୍ତୁ ସ୍କିପ୍ କରିବା କଥା ନୁହଁ, ଏଥିପାଇଁ ଯେ ପାଉଡ଼ର ଲଗେଇଲା ପରେ ତ ସେଇଟା ଟିକେ ରୁହେ ବହୁତ ଟାଇମ୍ ପର୍ଯ୍ୟନ୍ତ, ଆମର ମେକଅପ୍ଟା ରୁହେ। ଆଉ ଆପଣ ଯଦି କ୍ରିମ୍ ବାଲା ଲଗାଉଛନ୍ତି ବ୍ଲସର୍, ତାହେଲେ ଫାର୍ଷ୍ଟରେ ବ୍ଲସର୍ ଆପ୍ଲାଏ କଲା ପରେ ମାନେ ଫେସ୍ ପାଉଡ଼ର ଲଗେଇ ପାରିବେ। ତ ମୁଁ ଏବେ ବ୍ଲସର୍ ନେଇଯାଉଛି, ଗୋଟେ ଲିପଷ୍ଟିକ୍କୁ ବ୍ଲସର୍ ହିସାବରେ ନେଉଛି, କାହିଁକିନା ସମସ୍ତଙ୍କ ପାଖରେ ବ୍ଲସର୍ ଆଭେଲେବଲ୍ ନାହିଁ। ମୁଁ ତ ବହୁତ ଇଜି ଉପାୟରେ ହିଁ ମେକଅପ୍ କରୁଛି। ମୋତେ ଏତେ ମେକଅପ୍ ଏତେ ଜଣା ନାହିଁ, କିନ୍ତୁ ଯେତିକି ବି କରୁଛି ବାସ୍ ସାଉଣ୍ଡ ମେକଅପ୍ କରେ ମୁଁ।
ଲୋକ ଭାବନ୍ତି ମୁଁ ବହୁତ ହେଭି ମେକଅପ୍ କରିଦିଏ, କିନ୍ତୁ କିଛି ମେକଅପ୍ ହିଁ ନିଏନି ମୁଁ। ଜଷ୍ଟ ଫାଉଣ୍ଡେସନରେ ହିଁ ମୋର ମେକଅପ୍ ହେଇଯାଏ। ଆଉ ଲିପଷ୍ଟିକ୍ ଲଗେଇଲେ ଅଟୋମେଟିକ୍ ହାଇଲାଇଟ୍ଟା ଆମର, ମାନେ ଫେସ୍ର ହାଇଲାଇଟ୍ ବଢ଼ିଯାଏ। ତ ହେଇଗଲା ଆମର ବ୍ଲସର୍ କାମ। ଦେନ୍ ଆମେ ପାଉଡ଼ର ଆପ୍ଲାଏ କରିଦେବା, ଫେସ୍ ପାଉଡ଼ର। ମେକଅପ୍କୁ ସେଟଅପ୍ କରିବା ପାଇଁ ପାଉଡ଼ର ନିହାତି ଦରକାର। କେହି କେହି ଲୁଜ୍ ପାଉଡ଼ର ବି ୟୁଜ୍ କରନ୍ତି, ସେଇଟା ବି ବହୁତ ଭଲ ହିଁ। କିନ୍ତୁ ମୋତେ ଲୁଜ୍ ପାଉଡ଼ର ପସନ୍ଦ ନୁହଁ। ଯୁଆଡ଼େ ଗଲେ ବି ମୋତେ ଇଚ୍ଛା ନୁହଁ, କାହିଁକିନା ସେଇଟା ପଡ଼ିଯାଏ। ତ ଏଇଟା ହିଁ ଇଜିର ଉପାୟ ସବୁଠୁ।
On top of the world.
ତାପରେ ଆମେ ଫିଲ୍ଅପ୍ କରିବା ଆମର ଆଇବ୍ରୋ। ଆଇବ୍ରୋ ଫିଲ୍ଅପ୍ କରିବା ଆଗରୁ ଟିକେ ଆଇବ୍ରୋ ସେଭ୍ ହେଇଗଲେ ବି ବହୁତ ଭଲ, କାହିଁକିନା ପୁରା ଫୁଟିକି ବାହାରେ ଆଇବ୍ରୋଟା। ମୁଁ ହେଇନି, ମୁଁ ହେଇଥିଲି ଗୋଟେ ମାସେ ଆଗରୁ, ଚଳିବ ମୋର। ଆଉ ଏ ମେକଅପ୍ଟା ଆକ୍ଚୁଆଲି 15 ମିନିଟ୍ରେ ଆପଣମାନଙ୍କର ହେଇଯିବ। 15 ମିନିଟ୍ ମାତ୍ର, ପୂଜା ଦିନ କରନ୍ତୁ। ଆଇବ୍ରୋ ହେଇସାରିଲା। ଦେନ୍ ଏବେ I ସେଡ଼ୋ ଲଗେଇବା। I ସେଡ଼ୋ ପ୍ୟାଲେଟ୍ ତ ସମସ୍ତଙ୍କ ପାଖରେ ଥିବ। ଯଦି ବି ନଥିବ ନା, ଆପଣଙ୍କୁ ଲିପଷ୍ଟିକ୍ ବି ନେଇପାରିବେ। ଆଉ ଲିପଷ୍ଟିକ୍ ସହିତ ଯେଉଁ ଇୟରବଡ୍ ଥାଏ, ସେଥିରେ ବି ଆପଣମାନେ ମେକଅପ୍ କରିପାରିବେ। ମୁଁ ତ ହାତରେ ବି କରିଦେଉଛି, ସେମିତି କିଛି ନାହିଁ। ଆମେ ତ ପ୍ରଫେସନାଲ୍ ମେକଅପ୍ ବାଲା ନୁହଁ, ତ ଆମେ ନର୍ମାଲ୍ ମେକଅପ୍ କରିବା, ଯେଉଁଥିରେ କି ପ୍ରଫେସନାଲ୍ ଭଳିଆ ହିଁ ଲୁକ୍ ଆସିବ। ତ ଏଠି ମୁଁ ନେଇଯାଉଛି I shed ପ୍ୟାଲେଟ୍ର, bus just white ଥାଏ, ତ ସେଇଟା ନେଇଯାଉଛି, ଫିଙ୍ଗରରେ ନେଉଛି। ଟିକେ ବ୍ରାଉନିସ୍ କଲର୍ ଏଇପଟ କର୍ଣ୍ଣରରେ ନେଇଯିବେ।
Dangerous times, don't fly too high. Be sure to keep the ground in sight. Fly forever.
ମୁଁ ଏଇଟା ଏବେ ନେଇଯାଇଛି light pink colour, just light pink colour, baby pink। ତ ଏଇଟା ମୁଁ କର୍ଣ୍ଣରରେ ମାରିବେ ଆଇର।
Get on board. We're smiling.
ତ ଆମର I makeup ତ ହେଇଯାଇଛି, ତ ବାକି ରହିଲା, ମାନେ I ସେଡ଼ୋ ସରିଯାଇଛି, ଦେନ୍ ବାକି ରହିଲା କାଜଲ। ଆମର କାଜଲ ୟୁଜ୍ କରିବା। ଯେଉଁମାନେ ବି ଲାକ୍ମି ୟୁଜ୍ କରୁଛନ୍ତି କରନ୍ତୁ, ଫିଟମି ବି ଚଳିବ, ମେବଲିନ୍ ବି ଚଳିବ, ସବୁ କିଛି ସୁଗର ବି ଚଳିବ। ତ ମୁଁ ଏବେ ୟୁଜ୍ କରୁଛି ଲାକ୍ମି।
On top of the world.
Then makeup ତ I makeup ହେଇଗଲାଣି। ଦେନ୍ ଆମେ ୟୁଜ୍ କରିବା ମସ୍କରା। ମସ୍କରା ବି ସ୍କିପ୍ କରିପାରିବେ, ସେମିତି କିଛି ଜରୁରୀ ନାହିଁ, କିନ୍ତୁ ମୋତେ ଭଲ ଲାଗେ ମେକଅପ୍ ବେଳେ ମସ୍କରା ୟୁଜ୍ କରିବା। ତ ଏବେ ପୁରା ମେକଅପ୍ ହେଇସାରିଛି। ଲାଷ୍ଟରେ ଆମେ ୟୁଜ୍ କରିପାରିବା ହାଇଲାଇଟର। ଦେନ୍ ମୁଁ ଲାଷ୍ଟରେ ୟୁଜ୍ କରୁଛି ଏବେ ଲିପଷ୍ଟିକ୍। ମୁଁ ଏବେ ଲାକ୍ମିର ରେଡ୍ ବାଲା ଲିପଷ୍ଟିକ୍ ୟୁଜ୍ କରୁଛି, କାହିଁକିନା ମୁଁ ରେଡ୍ ଶାଢ଼ୀ ବି ପିନ୍ଧିଛି।
Chasing stars and holding you. I can't see the end, but we'll see it through.
ତାପରେ ଲାଷ୍ଟରେ ଆମେ ଲଗେଇଦେବା ଗୋଟେ ଲାଲ ଟିକିଲି। ଆକ୍ଚୁଆଲି ମୁଁ ଟିକେ ଛୋଟ ବାଲା ଟିକିଲି ହିଁ ୟୁଜ୍ କରେ, ତ ବୋଧେ ଦେଖାଯାଉନଥିବ। ଦେନ୍ ରହିଲା ଆମର ସିନ୍ଦୁର। ସିନ୍ଦୁର ବିନା କେମିତି ହେଇପାରିବ ସାବିତ୍ରୀ? ସିନ୍ଦୁର ମୁଁ ଟିକେ ବେଶୀ ୟୁଜ୍ କରେ। ମୁଁ ଆଗରୁ ସିନ୍ଦୁର ବେଶୀ ଲଗାଏ, କିନ୍ତୁ ଲୋକମାନେ ଭାବନ୍ତି କି ମୁଁ ସିନ୍ଦୁର ଲଗାଇନି କି ମୁଁ କେଉଁଠି ଟିକେ ହାଲକା ଲଗାଏ, କିନ୍ତୁ ମୁଁ ସିନ୍ଦୁର ମେଞ୍ଚାଏ ଲଗାଏ। କିନ୍ତୁ ମୋ ଚୁଟିଟା ସବୁବେଳେ ଏଇପଟେ ଥାଏ, ସେଥିପାଇଁ ମୋ ସିନ୍ଦୁର ଏତେ ଦେଖାଯାଏନି। କିନ୍ତୁ ମୁଁ ସିନ୍ଦୁର ଲଗେଇବା ମୋତେ ବହୁତ ଭଲ ବି ଲାଗେ, ସୁନ୍ଦର ଲାଗେ। ତ ତା ପୂର୍ବରୁ ମୁଁ ଆଉ ଗୋଟେ ଜିନିଷ ଭୁଲି ଯାଇଛି, ଆପଣମାନେ ସେଟା ବି ମାନେ ସ୍କିପ୍ କରିବା କଥା ନୁହଁ ମେକଅପ୍ ବେଳେ। ମେକଅପ୍ ଫିକ୍ସର, ଯେଉଁଟାକି ମେକଅପ୍ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ରହିବ, ଝାଳ ହେଲେ ବି ବହୁତ ସାରା ମାନେ ସପୋର୍ଟ କରିବ ମେକଅପ୍ ରହିବାରେ। ତ ଏବେ ଆମେ ପିନ୍ଧିବା ଚୁଡ଼ି। ଚୁଡ଼ି ବହୁତ ସାରା ପିନ୍ଧନ୍ତି ସାବିତ୍ରୀରେ, ତ ଚୁଡ଼ି ବିନା ବି ଅଧୁରା।
On top of the world.
ତ ବନେଇଦେଲି ହେୟାର ଷ୍ଟାଇଲ୍, ଏମିତି କିଛି ଖାସ୍ ହେୟାର ଷ୍ଟାଇଲ୍ ନାହିଁ। ତ ଆପଣମାନେ ଅଲଗା ହେୟାର ଷ୍ଟାଇଲ୍ ବି ବନେଇ ପାରିବେ, ଯେଉଁଟାକି ଏଇଟା ତ ମୋର ମେକଅପ୍ ଭିଡ଼ିଓ ଥିଲା, ତ ସେଥିପାଇଁ ମୁଁ ହେୟାର ଷ୍ଟାଇଲ୍ ଆଉ ବନେଇନି, କାହିଁକିନା ହେୟାର ଷ୍ଟାଇଲ୍ ବନେଇବାକୁ ବି ତା ପାଇଁ ଗୋଟେ ଅଧଘଣ୍ଟା ଲାଗିଯିବ। ହେୟାର ବହୁତ ସିଲ୍କ ଅଛି, ସେଥିପାଇଁ ରହିବନି ଜମା। ଆଉ ସେଦିନ ହଡ଼ବଡ଼ରେ କିଏ ବି ହେୟାର ଷ୍ଟାଇଲ୍ ବୋଧେ ବନେଇ ପାରିବେନି। ବାସ୍। ତ ଆଉ ଗୋଟେ ଜିନିଷ ରହିଗଲା, ଯେଉଁଟାକି ହେଲା ଫ୍ଲାୱାର। ଫ୍ଲାୱାର ରହିଲା, ଆମର ନେକଲେସ୍ ସବୁ ରହିଲା, ତ ସେଇଟା ବି ପିନ୍ଧିଦେବା। ମୋତେ ଲାଗୁଛି ନା ମୋ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ବୋଧେ ରେଡ଼ି ହେଇଗଲି। ତ ତାପରେ ନେକଲେସ୍ ପିନ୍ଧିଦେବା। ଏଇଟା ପିନ୍ଧିଦେଲେ ବୋଧେ ମ୍ୟାଚ୍ ହେଇଯିବ, ମୁଁ ଜାଣିନି, ବାସ୍ ଟ୍ରାଏ କରିବା।
Fly so high, I'm hypnotized. What's up is down, what's left is right. Chasing stars and holding you. I can't see the end, but we'll see it through.
Show ଏବେ ମୁଁ ପୁରା ରେଡ଼ି ହେଇଯାଇଛି, ବାରିପଟେ ବସିଛି। ଆପଣମାନଙ୍କୁ କେମିତି ଲାଗିଲା, ଆଉ ଆପଣଙ୍କୁ ପୁରା ମାନେ ଫୁଲ୍ ଲୁକ୍ଟା ଆପଣମାନଙ୍କୁ ସେୟାର କରିବି ଆଉ ଟିକେ ପରେ। ତ ଦେଖନ୍ତୁ। ଆଉ ବହୁତ ସାରା ଫଟୋ ସୁଟ୍ ବି କରିବି, ଫଟୋ ଗୁଡ଼ାକ ଆପଣମାନଙ୍କ ସହ ସେୟାର ବି କରିବି। ତ ଏମିତି ଭାବରେ ବହୁତ ସହଜ ଉପାୟରେ ବେଶୀ କିଛି ଖର୍ଚ୍ଚ ନ କରିକି ବହୁତ ଜଲ୍ଦି ବି ମେକଅପ୍ ହେଇଗଲା। ବାସ୍ moisturiser, then foundation, then blusher ବି ସ୍କିପ୍ କରିପାରିବେ, କିନ୍ତୁ ୟୁଜ୍ କରିବେ ଯଦି ଲିପଷ୍ଟିକ୍ ବି ୟୁଜ୍ କରିପାରିବେ। ବାସ୍ ଲିପଷ୍ଟିକ୍, କାଜଲ ଆଉ ଆଇସ୍ୟାଡ଼ୋ, ବାସ୍ ସରିଲା, ଆଉ କିଛି ବି ନାହିଁ।
ਆਇਓ ਮੇਰੇ ਡਾਢਿਆ ਰੱਬਾ, ਕਿੰਨਾ ਜੰਮਿਆ ਕਿੰਨਾ ਨੇ ਲੈ ਜਾਣਿਆ ਹੈ। ਬਾਬੁਲ ਤੇਰੇ ਮਹਿਲਾਂ ਵਿੱਚੋਂ ਤੇਰੀ ਲਾਡੋ ਪਰਦੇਸਣ ਹੋਈ ਹੈ। ਤੇਰੇ ਸ਼ਗਨਾਂ ਦਾ ਚੜ੍ਹਿਆ ਆਵੋ ਸਖੀਓ ਨੀ ਮੇਰਾ ਸੱਜਣਾ, ਨੀ ਮੇਰਾ ਸੱਜਣਾ ਮਿਲਣ ਵਧਾਈਆਂ ਨੀ ਸੱਜਣ ਗੋਲੀ।
ସୋ ଆପଣମାନେ ଆଜିର ବ୍ଲଗ୍ ତ ଦେଖିଲେ, ଆଶା କରୁଛି ଭଲ ଲାଗିଥିବ। ବହୁତ ହି ଗରମ ଲାଗୁଥିଲା, ସେଥିପାଇଁ ବାହାର କରିସାରିଲି ବା ଶାଢ଼ୀଟା ବାହାର କରିଦେବି। ସେଇପଟେ ତ ବହୁତ ହି ଗରମ ହେଉଥିବ, ରାଉରକେଲାଟା ବହୁତ ଗରମ, ସବୁଆଡ଼େ ଗରମ। ଏଇଠି ଟିକେ କହିବାକୁ ଗଲେ ଆଉ ରିଲାକ୍ସ ବ୍ରହ୍ମପୁରରେ ମୋତେ ଯାହା ଫିଲ୍ ହେଉଛି। ତ କେମିତି କ'ଣ ଲାଗିଲା ଆମର ସାବିତ୍ରୀର ଲୁକ୍ଟା, ଜଷ୍ଟ ଟ୍ରାଏ କରିବେ, ବହୁତ ହି ଭଲ ଲାଗିବ, ସିମ୍ପଲ୍ ଲୁକ୍ ପୁରା। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ, ନ୍ୟୁ ବ୍ଲଗ୍। ରହୁଛି, thank you, tata, bye, good night, ନମସ୍ତେ, ଜୟ ଜଗନ୍ନାଥ।